ତମେ ତମର ଛୁରୀ କର, ତମେ ତମର ଛୁରୀ ଯିବ। ସେ ସମୟ ଆସ, ଏନ୍ତା ସେ ତାଙ୍କ ସମୟରେ ଯେତେବେଳେ ସନ୍ଧ୍ୟା ହେଇଗଲା, କାଁ କରୁଛନ୍? କେମିତି ଆସିଛନ୍? କପିଳାସ। ତାଙ୍କର ବାସସ୍ଥଳୀ କେନ୍ଟା? କପିଳାସ। ସେ କପିଳାସ କେନ୍ତା ଆସିକି ରହିଲେ? ସେହି ସମୟରେ ତାଙ୍କର ଲକ୍ଷ୍ୟ କଣ ଥିଲା କି ବୃଷଭକେ କିଛି ଖାଇବାକେ ନାଇଁ। ତାଙ୍କର ଲକ୍ଷ୍ୟ ସେଟା ହିଁ ଥିଲା, କିଛି ବି ଖାଇବାକେ ନାଇଁ ଦିଏ। ଆସୁନ୍ ସାର୍ ଇଆଡ଼େ ହେଲା, ମୁଁ ଏତିକି ହିଁ ନେଇଥିଲି। ତମର ବହି କିଏ ରଖୁଛ? ତାର ବହି ଅଛି? ବହି କାଣା ଅଛି? ବାହୁଡ଼ନ୍ତ କପିଳାସେ ବିଜେ କରି ଆଦିତ୍ୟର ଅସ୍ତେ କପିଳାସ ନିକଟେ ବିଜୟ ପଞ୍ଚୁ ମାନେ ସେ ସମୟରେ ମହାଦେବ ବୃଷଭ ନେଇକି ଫେରିଛନ୍। ସେଇ ସମୟରେ କାହିଁ ଯେ ଅମୃତ ଯୋଗାଣ ଯେ ରନ୍ଧନ କରନ୍ତି ଉମା, ସ୍ୱାମୀ କି ବାଟ ଚାହିଁଣ ବିମୁଖ ତୁମି ବାମା। ଯେ କିଏ ସନ୍ଧ୍ୟା ସମୟ ହେଲା, ଦେଖ, ତମେ ବାହାରକେ ଯାଇଛ, କାଁ କରସନ୍? ମା ମାନେ ଅପେକ୍ଷା କରିଥିବେ ଯେ ଆମର ବାବୁ ପଢି ଯାଇଛି, କେତେବେଳେ ଘରକେ ଆସିବା। ନାଇଁ କେମିତି ଅଲଗା ନେଇକି ଯାଇଥିବ, କେତେବେଳେ ଆସିବେ ଅପେକ୍ଷା କରୁଛନ୍ତି। ମାନେ ଘରର ଅର୍ଦ୍ଧାଙ୍ଗିନୀ ବା ସ୍ତ୍ରୀ ଲୋକମାନେ ଘରର ମୁରବୀକୁ ସେମାନେ ଅପେକ୍ଷା କରୁଛନ୍ତି କେତେବେଳେ ଆସିବ ବୋଲି। ତ ମାତା ପାର୍ବତୀ କାଁ କରୁଛନ୍? ଅପେକ୍ଷା କରିଥିଲେ। କାହାକୁ ଅପେକ୍ଷା କରିଥିଲେ? ଶିବଙ୍କୁ ଅପେକ୍ଷା କରିଥିଲେ। କେତେବେଳେ ଆସିଲେ ହେଲେ ସେ ଅପେକ୍ଷା କରି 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 ବିରକ୍ତ ହେଇଗଲା। ତାଙ୍କୁ କାଣା କରିବେ? ଭୋକ ଲାଗଲାନ। ସେଥିରେ ବହୁତ ବଢିଆ ସୁଷମ ଖାଦ୍ୟ ମାନେ ଆସିଲେ ଖାଇବା ଦେବି ବୋଲି ରହିଛ। ତ ସେ କାଁ କରୁଛନ୍ ଦେଖ, 13 ଘଡ଼ି ଯହୁଁ ଗଡ଼ିଗଲା ପରଦାର ଆପଣାରେ ଠାକୁରାଣୀ ବିଜେ କଲେ କଣ ହେଲା? ଭଲ ହେଲା, ଭୋଜନ କରିବା ଦାୟିତ୍ୱ କରିବେ। ବହୁତ ବେଳ ଅପେକ୍ଷା କରିବେ ଘରେ ଯେ କେତେବେଳେ ଆସିଲେ ଏକେ ସାଙ୍ଗେ ଖାଇମୁ, ଏକେ ସାଙ୍ଗେ ଖାଇମୁ ବୋଲି, କିନ୍ତୁ ଯେତେବେଳେ ସେ ନାଇଁ ଆସିବା, କାଁ କରିବେ? ତ ଯିବେ ନିଜେ ବସିକି। ତମ ଘରେ ବି ଏନ୍ତା ଆସିକିନି ଘରେ ଅପେକ୍ଷା କରିବେ ବହୁତ ବେଳ, ଯଦି ବାପା ମାନେ ନାଇଁ ଆସିବେ, ସେଇ ସମୟ କାଁ କରସନ୍? ମା ତାଙ୍କର ବାନ୍ଧିକି ରଖିଦେଇଥିବେ, ଧୀରେ ଧୀରେ ଖାଇବେ। ହେନ୍ତା ଯେତେବେଳେ ସେ କାଁ କରୁଛନ୍, ଖାଇବା ଟିକେ ଯାଉଛନ୍, ସେଇ ସମୟ ଦେଖ, ସୁବର୍ଣ୍ଣ ପଇଡ଼ମେ ସକଳ ଯୋଗାଡ଼ନ୍ତି ଭରି, ପିଠା ଖିରିସା ଗୋଟିକା ଛେନା ତାଗଡ଼ା ଆଦି କରି ସୁବର୍ଣ୍ଣ କପଲାରେ ସମସ୍ତେ ପୁରଇ ଦେବେ ବିପ୍ରେ ଅନ୍ନ ପାଣି ଦେଇ ହେଲା। କାଁ ବୋଇଲ? 13 ଘଡ଼ି ଆମେ କହିଛୁ, ବେଳ ଗଡ଼ିଗଲା, ସମୟ ଗଡ଼ିଗଲା, ବସ କି 12 ଘଡ଼ି 13 ଘଡ଼ି ହେଇଗଲା, ଏତେ ଲେଟ୍ ହେଇଗଲା ନା, ସୂର୍ଯ୍ୟ ଉଦୟ ହେଇଗଲା, ଅସ୍ତ ହେବାରେ ବି ଗଲାନ। ସକାଳୁ ଯାଇଛନ୍ ସେ ଭ୍ରମଣରେ, କେନ୍ ସମୟରେ ବୁଲି ବାହାରିଛନ୍? ବୁଲି କେନ୍ ସମୟରେ ବାହାରିଛନ୍ କୁହ ମତେ। ଆରେ ବୁଲି କେନ୍ ସମୟରେ ବାହାରିଛନ୍ କୁହା ହେଲା ପରେ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦଶମୀ ତିଥି ଗୁରୁବାର ଦିନ ଶତଭିଷା ନକ୍ଷତ୍ରରେ ପରିଭ୍ରମଣରେ ବାହାରିଥିଲେ କିଏ? ସେହି ସମୟରେ ଯାଇଛନ୍ତି ଯେ ଦିନ ଗଲା, ମାସ ମାସ ପଳେଇଗଲାନ, ସେ ପ୍ରତ୍ୟାବର୍ତ୍ତନ ନାଇଁ କରବା। ତ ଏତ୍କି ଦିନ ଅପେକ୍ଷା କଲେ ସେ ଖାଇବା ଲାଗି, ମାନେ ଖାଇବା କଥା ଅପେକ୍ଷାରେ ରହିଛନ୍। ଯେତେବେଳେ ଅସ୍ତ ହେଇଯାଇଛି, କପିଳାସ ଫିରିଛନ୍, ମାନେ ସେ ଅପେକ୍ଷା କରୁଥିଲେ କିଏ? ବାମାଦେବୀ, ମାନେ ମାତା ପାର୍ବତୀ ଅପେକ୍ଷା କରୁଛନ୍। ତ ସମୟ 13 ଘଡ଼ି ବେଲେ ଇଆଡ଼େ ବୁଝ ତମେ ଯେ ଏତେ ଲେଟ୍ ହେଇଗଲାନ ସମୟଟା। ତ ସେ ତାପରେ ସେ କାଁ କଲେ? ଅପେକ୍ଷା କଲେ, ଅପେକ୍ଷାର ଅନ୍ତ ନାଇଁ ପାରିଲା, ମାନେ ଭୋକ ସମ୍ଭାଳି ନାଇଁ ପାରିଲେ, ପୁଣି ଖାଇବାକେ ଗଲେ। ଯେତେବେଳେ ଖାଇବାକେ ଯାଉଛନ୍, ସବୁ ଜିନିଷ ବଢ଼ା ବଢ଼ି କରୁଛନ୍, ପହିଲା ବର୍ଷ ଯେତେବେଳେ ପାଟିରେ ଦେବି ବୋଲୁଛନ୍, ସେ କାଣା ପାଇଛେ? ଡମରୁ ବାଜିଛେ। ପହିଲା ବର୍ଷ ନେବି ବୋଲୁଛନ୍ କି ନାଇଁ, ସେଇ ସମୟରେ ତାଙ୍କର ଡମରୁ ବାଜିଛେ। ଆଉ କହିଲେ ସେ କାଁ କରିବେ? ସିଏ କହିଦେଲେ ସେ କାଁ କରିବେ? ସେ କ୍ଷେତ୍ରରେ ଯଦି ମୁଇଁ ଖାଉଛେ, ମୋର ଖାଇବାଟା ଦେଖି ପକାବେ, ମତେ କାଣା ଭାବେ ସେ? ସେ କାଁ କରେ? ସବୁ ଜିନିଷ ନେଇକରି ପହାକେ ଯାଇକରି ସେ ବୃଷଭ କେନେ ରଖସନ୍, ତାର ଚୁଆଇଲେ ସେ ଖାଇବା ଜାଗାରେ ପକେଇସନ୍, ପୁରା ଲୁକିଆ ପକେଇସନ୍, ସେ ଜାଗାରେ ଲୁକେଇକରି ସେ ବାହାରି ସେନେ ରଖିଦେଲେ। ଆଉ ତାପରେ ଆଦେଶ ଦେଲେ, ନନ୍ଦୀକି ଡାକି କହିଲେ ଯେ, ନନ୍ଦୀକି ଡାକି କହିଲେ ଯେ ବୃଷଭକେ ନେ ଆର୍ ନେଇକରି କାଁ କର, ଗୁହାଳରେ ବାନ୍ଧିଦେ, ଆଉ ତାର ପାଖେ କୌଣସି ଖାଇବା ଜିନିଷ ଟିକେ ମଧ୍ୟ ନାଇଁ ଦେ, ଖାଇବା ଜିନିଷ ଟିକେ ଆମେ ନାଇଁ ଦେବେ। ଆଜ୍ଞା ପାଳନ କଲା କିଏ? ନନ୍ଦୀ। ଆଜ୍ଞା ପାଳନ କରି ନେଇଗଲା। ଆଉ ଇଆଡ଼େ ଆସିକି ବସିଲେ, ଖାଇବା ଗଲେ। ତ ସେ ମନ ଯେତେବେଳେ କାଣା ଭୋକ କରୁଛି, କାଣା କଲା, ସେ କଷ୍ଟ କଷ୍ଟ ଦେଖୁଛି ପାଖେ କାହିଁକି ସୁଷମ ଖାଦ୍ୟ ପାଇଛି। କିଏ? ବୃଷଭ। କେତିକି ପାଇଲା? ସୁଷମ ଖାଦ୍ୟ ବହୁତ ପାଇଲା, ବହୁତ ଖାଦ୍ୟ ପାଇଲା। ମାନେ କେନ୍ ଖାଦ୍ୟ ପାଇଲା? ମା ପାର୍ବତୀ ନେଇକି ସେ ରଖିଦେଇଥିଲେ, ତାଙ୍କ ଖାଇବାଟା ସେ ନିଜେ ନାଇଁ ଖାଇଥିଲେ, ମା ପଳେଇ ଆସିଲେ, ତ ସେ ଖାଦ୍ୟ ସେ ନାଇଁ ଖାଇବା। ବହୁତ ଦିନ ଯେତେବେଳେ ହେଇଗଲା, ବହୁତ ସମୟ ହେଇଗଲା, ପଚରାଲେ ସେ କେନ୍ତା କେନ୍ତା ଅବସ୍ଥା ତାର ଟିକେ ଦେଖିକି ଆସିଲା ଯେତେବେଳେ ମହାଦେବ କହିଛନ୍, ସେଇ ସମୟରେ କାଁ ହେଲା? ବୃଷଭ କହୁଛେ, ପ୍ରଭୁ, ଏତେ ସୁଷମ ଖାଦ୍ୟ ଖାଇସାରିଲେ, ଏତେ ବଢିଆ ଖାନା ମାନେ ଖାଇସାରିଲେ, ଆଶ୍ଚର୍ଯ୍ୟ, କେମିତି ଖାଇଲା? ମୁଇଁ ତ ଜାଣିଲି କିଛି ନାହିଁ। ତାପରେ ସେ ସମସ୍ତ କଥା ମାନେ କାଁ ହେଇଛେ ଚାଲିଛି ସମସ୍ତ ସମୟରେ।
ଚାଲିଛି। ଏବଂ ଯେତେବେଳେ ପାର୍ବତୀଙ୍କୁ ପଚାରିଥିଲେ ମଧ୍ୟ କିଏ ପଚରାବେ, ମହାଦେବ ପଚରାବେ, ସେଇ ସମୟରେ କହିଥିଲେ, ମୋର ଖାଇବାର ଲାଗି ମୁଁ ବାହାରିଥିଲି ଏବଂ ଆପଣ କାଁ କଲେ, ପଳେଇ ଆସିଲେ, ମୋର ଖାଇବାଟା ମୁଁ ସେଟା ରଖିଦେଲି। ତାପରେ ସେ କଥା ମୋତେ ସେ 500 ହେଲା ନେ। ଆଉ କିଏ କାଣା ନାଇଁ ବୁଝିଲ? ଏଇ ଜାଗାରେ ଦେଖ, ଟୋଟାଲ ଯାହା ପଢ଼ଲା ତାର ପରବର୍ତ୍ତୀ ସମୟରେ ଦେଇଛେ, ସେ ଯାଇଛନ୍, ଘରକେ ପହଞ୍ଚିଛନ୍, ଖାଇବା କଥା ସେ ନାଇଁ କରିଥିଲେ ପ୍ରତ୍ୟେକ ଜିନିଷ, କିନ୍ତୁ ସେମାନେ ପ୍ରତ୍ୟେକ ଜିନିଷ ଖାଇବାକେ ପାଇଲେ ବୃଷଭ ସମସ୍ତ ଜିନିଷ ସୁଗମ କାର୍ଯ୍ୟ କରିଛନ୍। ପ୍ରଶ୍ନ କରୁଛନ୍ ମହାଦେବ, ତୁ କେମିତିକି ପାଇଛୁ? ସେ ସମସ୍ତ କଥା ଇଆଡ଼େ ଆସିଛେ। ମାତା ପାର୍ବତୀ ସମସ୍ତ କଥା କହିଛନ୍ ଯେ ମୁଇଁ ଖାଇବାର ଲାଗି ବାହାରିଥିଲି ଏବଂ ମୁଇଁ ଖାଇ ନାଇଁ ପାରିଲି, ଯେତେବେଳେ ଆପଣ ପଳେଇ ଆସିଲେ ଖାଦ୍ୟ ଜିନିଷ ମୁଁ ସେଟା ରଖିଦେଇଥିଲି, ତ ତାହା ବୃଷଭର ପାଖରେ କଣ ହାତରେ ଲାଗିଯାଇଛି ଏବଂ ସେ ସମସ୍ତ ଜିନିଷ ଖାଇଛନ୍। କେତେ ସୁନ୍ଦର ଭାବରେ ଏନେ ରଚନା କରିଛନ୍ତି ସମସ୍ତ ବିଷୟରେ ସାହାର ବୃକ୍ଷ ହେଲା। ଆଉ ଏଟାକେ ଯେତେବେଳେ ତୁମେ ଗଳ୍ପ ହିସାବରେ ପଢ଼ବ, ନିଜେ ମଧ୍ୟ ସମସ୍ତଙ୍କ ପାଖରେ ବହି ଯେତେବେଳେ ଆସିବା, ବହି ଆସିଲେ କାଁ କରବ, ସାହାର ବୃକ୍ଷ ସମ୍ପର୍କରେ ଟୋଟାଲ ଏଟା ସାରାଂଶ ଦେସି, ଗୋଟେ ସାରମର୍ମ ଦେସି। ତାହାକେ ଭଲସେ ଯେତେବେଳେ ପଢ଼ିଦେବ, ବୁଝିପାରିବ, ମନେ ରଖିପାରିବ ହେଲା। ଇଜି ନାଇଁ ସେ। ତମର ସାଇନ୍ସ ସବଜେକ୍ଟରେ ତମର ଯାହା ରହୁଛ, ତମେ PCMB IT ଯାହା ରହୁଛ, ସେଟା ତ ଭଲ ହେଲା। ତମର ହିନ୍ଦୀ ଏବଂ ଇଂରାଜୀ କମ୍ପଲସରି ସବଜେକ୍ଟ, ଦୁଇଟା ମାର୍କିଂ ସବଜେକ୍ଟ। ଏଟାକେ ଆମେ ଯଦି ବେଶୀ ପରିଶ୍ରମ ବି ନାଇଁ, ଭଲସେ ଆମେ ଟିକେ ପଢ଼ମା, ବୁଝମା, ଆଉ ଯେନ୍ ଜିନିଷଟା ବୁଝମା ତାହାକେ ଭଲସେ ଭିଜୁଆଲାଇଜ କର୍ମା, ଦେଖମା। ବାରମ୍ବାର କହୁଛେ, ଯାହା ପଢ଼ା ହଉଛି ତାହାକେ ଯଦି ଆମେ ଟିକେ ଦେଖଲା କର୍ମା, ଆମେ ଆମର ପୋଷ୍ଟର ପରେ ଦେଖମା, ତାହାକେ ମନେ ମନେ ଭାବମା, ସେ ଜିନିଷଟା ଅତି ସହଜ ଭାବରେ ମନେ ରହିଯାଏସି ହେଲା। ସମସ୍ତେ ହଷ୍ଟେଲରେ ରହୁଛ? କୁରୁ ରାଜବଂଶର ଯେନ୍ ଦୁଇ କୁମାର ଥିଲେ, କିଏ କିଏ ଥିଲେ ଦୁଇ ଜଣ? ରାଜବଂଶରେ ଆମେ କହୁଛୁ ଦୁଇଟା ଥିଲେ ତ ରାଜକୁମାର, କିଏ କିଏ? କୌରବ ଓ ପାଣ୍ଡବ ଥିଲେ କି ନି? କୌରବଙ୍କର ମାନେ ଆମର ଧୃତରାଷ୍ଟ୍ର ତାଙ୍କର ଶତପୁତ୍ର ହେଲେ, ଆଉ ପାଣ୍ଡୁଙ୍କର ପାଞ୍ଚଟା ପୁଅ ହେଲେ। ଆମର କିଏ କିଏ? ଭୀମ, ଅର୍ଜୁନ, ନକୁଳ, ସହଦେବ। ଆଉ ଜଣେ କିଏ ଥିଲା ତା ପୂର୍ବରୁ? ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର। କୁନ୍ତୀଙ୍କର ଆଉ ଜଣେ ପୁଅ କିଏ?
କର୍ଣ୍ଣ।
କର୍ଣ୍ଣ। ସେ କହିଥିଲେ ଯେ ମୋର ଅର୍ଜୁନ ଗଲେ ମୋର ପାଞ୍ଚ ପୁଅ ଏବଂ କର୍ଣ୍ଣ ଗଲେ ମଧ୍ୟ ମୋର ପାଞ୍ଚ ପୁଅ। ଯେହେତୁ ସେ ଇନେ ଇତାର ଭିତରେ ଯିବା ନାହିଁ, ମହାଭାରତ ଯେତେବେଳେ ତମେ ପ୍ରସଙ୍ଗକେ ଯେତେବେଳେ କରାଯିବ, ସେ ସମୟରେ ଯୁଦ୍ଧ ଆସି ମିତ୍ରତା ରକ୍ଷା କରିବା ପାଇଁ କର୍ଣ୍ଣ କାଁ ହେଇସି ତାଙ୍କ ପକ୍ଷରେ ତାଙ୍କର